ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ DC ଆଉ ଆପଣ ଦେଖୁଛନ୍ତି ଆମ YouTube channel Tech Odia with DC। Friends, ଆପଣଙ୍କୁ ବହୁତ ବହୁତ ସ୍ବାଗତ ଆଜିର ଏହି ଭିଡିଓରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର 3ଟି ଅପଡ଼େଟ୍ ବିଷୟରେ କହିଦେବି, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଏହି ଅପଡ଼େଟ୍ ବିଷୟରେ ଜାଣିନଥିବେ। ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ଗୁଡ଼ିକୁ ୟୁଜ୍ କଲା ପରେ ଆପଣଙ୍କୁ ବହୁତ ଖୁସି ଅନୁଭବ ହେବ। ଫ୍ରେଣ୍ଡସ୍, ଭିଡିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକୁ ହିଁ ଆପଣ ୟୁଜ୍ କରିବାରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ please Tech Odia with DC YouTube ଚ୍ୟାନେଲଟିକୁ subscribe କରିଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଏପରି ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡିଓ ଦେଖିପାରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ଅପଡ଼େଟ୍ଟି ହେଲା,
ଫ୍ରେଣ୍ଡସ୍, ପ୍ରଥମ ଟ୍ରିକ୍ସଟି ହେଲା ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ନ ଯାଇକି କିପରି ହ୍ୱାଟ୍ସଆପ୍ରୁ ମେସେଜ୍ ସେଣ୍ଡ କରିବେ। ତାହେଲେ ଚାଲନ୍ତୁ ଏହି ଟ୍ରିକ୍ସଟି ଶିଖିବା। ପ୍ରଥମେ ମୁଁ ମୋ ହ୍ୱାଟ୍ସଆପ୍ ଆକାଉଣ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ମୋ ହ୍ୱାଟ୍ସଆପ୍ ଆକାଉଣ୍ଟରେ ଲାଷ୍ଟ ମେସେଜ୍ କେତେବେଳକୁ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୋ ହ୍ୱାଟ୍ସଆପ୍ ଆକାଉଣ୍ଟ ଲାଷ୍ଟ ମେସେଜ୍ ଅଛି 5ଟା 6 PMରେ। ଏବେ ମୁଁ ବ୍ୟାକ୍ କରିଦେଉଛି। ଏବେ ଆପଣ କ'ଣ କରିବେ ନା ଗୁଗୁଲର ଭଏସ୍ କମାଣ୍ଡକୁ ଯିବେ। ଭଏସ୍ କମାଣ୍ଡକୁ ଗଲା ପରେ ସେଠି କହିବେ "Google, send a message Pradeep Jio on WhatsApp." ଦେଖନ୍ତୁ, ଆସିଗଲା ପ୍ରଦୀପ ଜିଓ। ଆପଣ ସେଠି ଯାହାକୁ ମେସେଜ୍ ସେଣ୍ଡ କରିବାର ଥିବ ଆପଣ ସେଣ୍ଡ କରିଦେବେ। ଏଠି ମୁଁ ମେସେଜ୍ କରିଦେଲି, ଆପଣ ଯାହା ଲେଖିବାର ଥିବ ଲେଖିଦେବେ। ମୁଁ ହାଇ ଲେଖିଦେଲି। ଯଦି ଆପଣ ଚାହିଁବେ ତାହେଲେ ଭଏସ୍ରେ ମଧ୍ୟ କହିଦେଲେ ସେ ଅଟୋମେଟିକ୍ ଏଠି ଟାଇପ୍ ହେଇଯିବ। ତ ଏହାକୁ ଦେଖନ୍ତୁ, ମୁଁ ସେଣ୍ଡ କରିଦେଲି। ଦେଖନ୍ତୁ, ମେସେଜ୍ ସେଣ୍ଡ। ମୁଁ ଅନଲାଇନ୍ ନ ଯାଇକି ଦେଖନ୍ତୁ ଏହିପରି ଭାବରେ ମେସେଜଟି ସେଣ୍ଡ କରୁଛି। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯାଇକି ଦେଖାଉଛି ମେସେଜଟି ଯାଇଛି କି ଯାଇନି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଗଲି। ହ୍ୱାଟ୍ସଆପ୍ରେ ଦେଖନ୍ତୁ ମେସେଜଟି ଯାଇଛି 6ଟା 42 PMରେ, ମାନେ ଏବେ ଯାଇଛି ମେସେଜଟି, ଆପଣ ଦେଖିପାରୁଥିବେ। ତାହେଲେ ଏଇ ଟ୍ରିକ୍ସଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ସେକେଣ୍ଡ ଟ୍ରିକ୍ସଟି ହେଲା ଆପଣ ଆପଣଙ୍କ ସାଙ୍ଗକୁ ଫଟୋ ପଠାଉଛନ୍ତି, ଆପଣଙ୍କ ସାଙ୍ଗ ଫଟୋ ସିନ୍ କଲା ପରେ ସେ ଯେପରି ବ୍ୟାକ୍ ମାରିଦେବେ, ସେକେଣ୍ଡ ଟାଇମ୍ ଓପେନ୍ ଆଉ ହେବନି, ସେ ଫଟୋଟି ଅଟୋମେଟିକ୍ ତାଙ୍କ ଫୋନ୍ରୁ ଡିଲିଟ୍ ହେଇଯିବ। ଏବେ ସେଇ ଟ୍ରିକ୍ସଟି ଶିଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସର୍ବପ୍ରଥମେ ମୋ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଗଲି। ହ୍ୱାଟ୍ସଆପ୍ ଆକାଉଣ୍ଟରେ ଗଲା ପରେ ଦେଖନ୍ତୁ, ମୁଁ ଗୋଟେ ଫଟୋ ସେଣ୍ଡ କରୁଛି। ଦେଖନ୍ତୁ, ଗୋଟେ ଫଟୋ ସେଣ୍ଡ କରୁଛି। ଭାବନ୍ତୁ ଏଇ ଫଟୋଟି ସେଣ୍ଡ କରୁଛି। ଏହାପରେ ଦେଖନ୍ତୁ, ଯେଉଁ ପଟେ ମେସେଜ୍ ଲେଖନ୍ତି ତାର ରାଇଟ୍ ସାଇଡ଼୍କୁ ଆଉ ମେସେଜ୍ ସେଣ୍ଡ କଲାର ଲେଫ୍ଟ ସାଇଡ଼୍କୁ 1 ଲେଖା ହେଇଛି। ଆପଣ ସେଇଠି କ୍ଲିକ୍ କରିଦେଲେ ଆଉ ସେଣ୍ଡ କରିଦେଲେ ଫଟୋଟି, ମୋ ସାଙ୍ଗ ଫଟୋଟି ପଳେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଫଟୋଟି ଆସିଯାଇଛି। ମୁଁ ଏବେ ଏହାକୁ ଡାଉନଲୋଡ଼୍ ମାରୁଛି। ଦେଖନ୍ତୁ, ଏହାକୁ ଓପେନ୍ କଲାବେଳକୁ କିଛି ପରମିସନ୍ ମାଗୁଛି, ଆପଣ ଓକେ ମାରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଫଟୋଟି ପଠେଇଛି। ଏବେ ମୁଁ ତାକୁ ବ୍ୟାକ୍ ମାରିଦେଇଛି ଆଉ ଏବେ ଓପେନ୍ କଲାବେଳକୁ ଆଉ ଓପେନ୍ ହେଉନି। ତାମାନେ ଫ୍ରେଣ୍ଡସ୍, ଫଟୋଟି ଅଟୋମେଟିକଲି ଆପଣଙ୍କ ଫୋନ୍ରୁ ଡିଲିଟ୍ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଆପଣଙ୍କ ସାଙ୍ଗଙ୍କୁ ଫଟୋ ପଠାଇ ପାରିବେ, ଯାହାଫଳରେ ସେ ଥରେ ଦେଖିଲା ପରେ ଆଉ ଫଟୋଟି ଦେଖିପାରିବେ ନାହିଁ। ଆପଣଙ୍କୁ ଡିଲିଟ୍ ଫର୍ ଏଭ୍ରି ୱାନ୍ ଆଉ ମାରିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ସଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଥାର୍ଡ଼ ଟ୍ରିକ୍ସଟି ହେଲା ହ୍ୱାଟ୍ସଆପ୍ରେ ଆପଣଙ୍କର କୌଣସି ଗୋଟେ ବଡ଼ ମେସେଜ୍ କିମ୍ବା ଲମ୍ବା ଟାଇପ୍ ହେଇଥିବ, ସେଭଳି ମେସେଜ୍ ଆସିବ। ଦେଖନ୍ତୁ, ଏପରି ମେସେଜ୍ ଆସୁଥିବ। ଆପଣ ଏହାକୁ ପଢ଼ିଲା ବେଳକୁ ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ତ ଆପଣ ଚାହୁଁଥିବେ ଆପଣଙ୍କ ଟାଇମ୍ କିପରି ୱେଷ୍ଟ ନ ହେଉ, ଆପଣଙ୍କ ମୋବାଇଲ ଏହା ଆପଣଙ୍କୁ ପଢ଼ିକି ଶୁଣେଇବ। ତ ଏହା ଆପଣ କିପରି କରିବେ? ତ ପ୍ରଥମେ ଚାଲନ୍ତୁ ଆପଣଙ୍କ ଫୋନ୍ରେ ଥିବା ସେଟିଂକୁ। ସେଟିଂକୁ ଗଲା ପରେ ଦେଖନ୍ତୁ ଏଡ଼ିସନାଲ୍ ସେଟିଂ ଅଛି, ଆପଣ ଏଡ଼ିସନାଲ୍ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏସେସିବିଲିଟି ଅଛି, ଆପଣ ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଅଛି ଜେନେରାଲ, ଭିଜନ୍, ହିୟରିଂ, ଫିଜିକାଲ୍। ତ ଆପଣ ଭିଜନ୍କୁ ଯିବେ। ଭିଜନ୍କୁ ଗଲା ପରେ ଏଠି ଦେଖନ୍ତୁ ସିଲେକ୍ଟ ଟୁ ସ୍ପିକ୍ ଅଛି, ଏହା ଅଫ୍ ଅଛି, ଆପଣ ଏହାକୁ ଅନ୍ କରିଦେବେ। ଅନ୍ କଲାବେଳକୁ କିଛି ପରମିସନ୍ ମାଗିବ, ଆପଣ ଏଲାଉ ମାରିଦେବେ, ପୁଣି ଓକେ ମାରିଦେବେ। ପୁଣି ଦେଖନ୍ତୁ ତଳ ପଟେ ସେଟିଂର ଅପସନ୍ ଆସୁଛି, ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଟେକ୍ସଟ ଟୁ ସ୍ପିଚ୍ ସେଟିଂ ଅଛି। ଏଠି ଆପଣଙ୍କର ଲାଙ୍ଗୁଏଜ୍ ଆସିଯିବ, ଆପଣ କେଉଁ ଲାଙ୍ଗୁଏଜ୍ରେ ଶୁଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଲାଙ୍ଗୁଏଜ୍ ହିସାବରେ ଆପଣ ଦେଇପାରିବେ। ମୁଁ ହିନ୍ଦୀ ଦେଲି, ହିନ୍ଦୀ ଦେଲି। ଏବେ ମୁଁ ବ୍ୟାକ୍ କରୁଛି। ଆପଣ ଏବେ କିପରି ଶୁଣିବେ ନା, ଆପଣ ଏବେ ହ୍ୱାଟ୍ସଅପ୍କୁ ଯାଆନ୍ତୁ। ହ୍ୱାଟ୍ସଅପ୍କୁ ଗଲା ପରେ ଆପଣଙ୍କୁ ମୁଁ ଶୁଣେଇକି ଦେଖୁଛି। ଦେଖନ୍ତୁ, ଏଇ ମେସେଜଟି ଏ ଯେଉଁ ସବୁରୁ ତଳରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମେସେଜଟି ଶୁଣିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି କପି ମାରିଦେବେ। କପି ମାରିଲା ପରେ
विवरण निष्पक्ष उपयोग कॉपीराइट अस्वीकरण कॉपीराइट अस्वीकरण कॉपीराइट अधिनियम 1976 की धारा 107 के तहत आलोचना।
ଦେଖନ୍ତୁ, ସେ ଅଟୋମେଟିକଲି ତା ପଢ଼ି ପଢ଼ି ଆପଣଙ୍କୁ ଶୁଣେଇ ଦେଉଛି, ଯାହାଫଳରେ ଆପଣଙ୍କ ଟାଇମ୍ ସେଭ୍ ହେଉଛି। ତ ଫ୍ରେଣ୍ଡସ୍, ଏଇ 3ଟି ଅପଡ଼େଟ୍ ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କୁ କେଉଁ ଅପଡ଼େଟ୍ଟି ଭଲ ଲାଗିଲା ବା କେଉଁ ଫିଚର୍ସଟି ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କୁ କେଉଁ ଅପଡ଼େଟ୍ଟି ସବୁଠାରୁ ଭଲ ଲାଗିଲା। ଫ୍ରେଣ୍ଡସ୍, ଏବେ ଯାଏଁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please Tech Odia with DC YouTube ଚ୍ୟାନେଲଟିକୁ subscribe କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଏପରି ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡ଼ିଓରେ। ସେତିକି ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।